ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ମୁଁ ଠାକୁର ପୂଜାରୁ। ଦେଖନ୍ତୁ, ସକାଳର ଠାକୁର ପୂଜା ସରିଗଲାଣି, ଆଉ ଚାଲନ୍ତୁ ଯିବା ଘରକୁ। ଆଉ ଏଇଠି ଦେଖନ୍ତୁ, ସକାଳର ସବୁ ଜଳଖିଆ ସବୁ ଖାଇବା ପିଇବା ସରିଲା ପରେ ଖରାବେଳ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଭାତ ବସିଛି, ଆଉ ଏଇଠି ଆମର କୋବି, ଫୁଲକୋବି, ଆଳୁ ଆଉ ମୂଳା କଟା ହେଇଛି। ଏଇଟା ମସଲା ଦିଆ ହେଇକି ଭଜା ହେବ। ମୁଁ ମସଲା ବାଟିକି ରେଡ଼ି କରିଦେଇଛି। ଆଉ ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇକି ଥୁଆ ହେଇଛି, ଖାଲି ହେବ। ଆଉ ଏପଟେ ଆମର ସବୁ ଖରା ଯେହେତୁ ବଢ଼ିଆ ହେଉଛି, ଲୁଗାପଟା ପୁରା ଶୁଖିଛି। ଆଉ ଏଠି ମା ଆମର ବାହାରିଲେ ଏବେ ଗାଧୋଇବା ପାଇଁ। ଏବେ ଟିକେ ଶୀତ ହେଉଛି ବୋଲି ଆଉ ଜଲ୍ଦି ଗାଧୋଉନାହାନ୍ତି। ଚାଲନ୍ତୁ ରୋଷେଇ ଘରକୁ ଯିବା। ସାନ ବୋଉ କ'ଣ କରୁଛନ୍ତି ଦେଖିବା। ସାନ ବୋଉ ଏଇଠି କୋଳଥ ଯାଇ ପ୍ରେସରରେ ବସଉଛନ୍ତି, ଆଉ ଆଜି କୋଳଥ ଡାଲି ହେବ। ଆଉ ଏଠି ସାନ ବୋଉ କାଟୁଛନ୍ତି ବାଇଗଣ, ଆମର ଯେଉଁ ମସଲା ଦିଆ ଭଜାରେ ପଡ଼ିବ ବୋଲି। ଏଠି ଦେଖନ୍ତୁ, ମୁଁ ଚାହା ଏବେ ବନେଇଛି, ସାନ ବୋଉ ଖାଇବେ, ପିଇବେ ପିଇବେ। ପୁଅର ଏଠି ଖାଇବା କରୁଛି। ଆଉ ଯାଇ ତ ସିଝିଗଲାଣି, କୋଳଥ ଯାଇ। ଆଉ ଚାଲନ୍ତୁ ପୁଅକୁ ଖୋଇଦେବା, ତାପରେ ପୁଣି କଥା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଭଜା ପୁରା କମ୍ପ୍ଲିଟ୍, ଶାଗ ଭଜା ବି କମ୍ପ୍ଲିଟ୍। ଆଉ ଖାଲି କୋଳଥ ଡାଲି ବଘରା ହେଇନି, ହେବ। ଆଉ ହେଲେ ତ ଖାଇଲା ବେଳେ ଦେଖିବେ ଆପଣମାନଙ୍କୁ। ଆଉ ଏଇଠି ସବୁ ଆଳୁ ସାରୁ ସିଝା ହେଇଥିଲା ଅଛି। ଏଠି କମଳା ଲେମ୍ବୁ ଅଛି, ଝୋଳ ହେବ। ଆଉ ପୁଣି ଡାଲି ବଘାରିଲା ପରେ ଖାଇଲା ବେଳକୁ ଦେଖେଇବି। ଏଇଠି ମା ଖାଉଛନ୍ତି।
ଏ ପୁଅ, କହୁନା। କହୁନୁ, ଏକ ଦୁଇ କହ। କହୁନୁ ଧନ, ଏକ ଦୁଇ କହ, କହୁନୁ। ମାନେ କହୁନୁ, ଏକ ଦୁଇ କହୁନୁ।
କଣ ମାରିଛୁ ଦେଖିବ?
କାଲି।
ଏଇଠି ଦେଖନ୍ତୁ, ମୁଁ ଉପରକୁ ଆସିଛି, ପାଣି ଭରୁଛି। ଏବେ ପାଣି ଗରମ କରିବାକୁ ବସେଇବି। ଆଉ ଇଏ ଗାଧେଇବେ ବୋଲି ମୋତେ କହିଲେ ଟିକେ ପାଣି ଗରମ କର। ଆଉ ମୁଁ ଉପର ଘରୁ ନେଇକି ପଳେଇ ଆସିଲି, ସେଇଠି ଗାଧେଇବି ବାଥରୁମ୍ରେ। ଆଉ ଚାଲନ୍ତୁ ଯିବା ଟିକେ ଏବେ ଛାତ ଉପରକୁ। ଛାତ ଉପରେ କ'ଣ ସବୁ ଗଛର ପରିସ୍ଥିତି। ତାପରେ ଲୁଗା ବି ସାନ ବୋଉ ଆଜି ଉପରେ ଶୁଖେଇଥିଲେ, କାହିଁକିନା ଜାଗା ହେଲାନି ଯେହେତୁ ତଳେ ସବୁ ଲୁଗାପଟା ଆମର ଆଜି ବହୁତ ଶୁଖା ହେଇଥିଲା, ସେଥିପାଇଁ ସେ ଉପରକୁ ନେଇ ଆସିଥିଲେ। ଆଉ ଚାଲନ୍ତୁ ଲୁଗା ସବୁ ତୋଳିଦେବା। ଦେଖନ୍ତୁ, ସବୁ ଶୁଖିଛି ଲୁଗା। ଆଉ ମୋ ଗଛମାନଙ୍କର ପରିସ୍ଥିତି ବି ଏଇଆ। ମୁଁ ଟିକେ ପାଣି ଦେବାକୁ ଆସିପାରୁନି ବୋଲି ଆଉ ଗଛଟା ଝାଉଁଳି ଗଲା। ଆଉ ହଉ ଛାଡ଼ନ୍ତୁ, କ'ଣ କରିବା। ଆଉ ଯେଉଁ ଗଛ ଗୁଡ଼ା ଅଛି, ମୁଁ ବି ତାକୁ ପାଣି ଦେବା ପାଇଁ ଚେଷ୍ଟା କରୁଛି ଏବେ। ଇଏ ବି ଦେଇ ଦେଇଥିଲେ ସେଦିନ 4ଟା ବେଳେ, ଆଉ ମୁଁ ବି ପୁଣି କାଲି ଆସିକି ଟିକେ ପାଣି ଦେବି। ଲଗାତାର 3-4 ଦିନ ଦେଲେ ସେ ବଞ୍ଚିଯିବ। ଆଉ ଚାଲନ୍ତୁ ଏବେ ତୋଳି ନେବା। ମୁଁ ତ ଛାତ ଉପରକୁ ଆସିଲା ମାନେ ଏଇସବୁ ନଜାରାକୁ ମୁଁ କଏଦ ନ କଲେ ମୋ କ୍ୟାମେରାରେ ମୋ ମନ ବୁଝେନି। ଆଉ ଖାଲି ଚାରିଆଡ଼େ ଗ୍ରୀନ୍ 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 ଗ୍ରୀନ୍, ସୁନ୍ଦର ଦେଖାହେଉଛି। ସତ କହିବାକୁ ଗଲେ ମୋତେ ଏଇ ନଜାରାଟା ବହୁତ ବଢ଼ିଆ ଲାଗେ। ଖାଲି ନଡ଼ିଆ ଗଛ ଭାରି ସୁନ୍ଦର ଲାଗେ ମୋତେ ଦେଖିଲେ। କ'ଣ କରିବା, ଖାଲି ବୁଲୁଛି ଛାତରୁ ଏକର ସେକର ଏକର ସେକର। ଦେଖନ୍ତୁ, ସେପଟେ ଦାଦାଙ୍କ ଘର ଯେଉଁ ହେଇଗଲାରୁ ଆଉ ମୋ ନଣନ୍ଦଙ୍କ ଘର ଏତେ ଦେଖାଯାଉନି। ଆଉ ଏଠି ଉପରୁ ମୁଁ ଭିଡ଼ିଓ କରୁଛି, ସମସ୍ତେ ଖାଉଛନ୍ତି। ଆମ ପିଇସିଙ୍କ ପୁଅ ଏଇଠି, ତାଙ୍କର ଟ୍ରାକ୍ଟର ବୁଲା ହେଉଛି। ଆମର ଏଇପଟେ ସବୁ ଚାଷ ହେଉଛି। ଆଉ ସିଏ ଘରକୁ କ'ଣ ଯିବେ, ଏଇଠି ହିଁ ଖାଉଛନ୍ତି। ଆଉ ଆସିକି ଘରେ ପୁଣି ତାଙ୍କ ଡ୍ରାଇଭର ପାଇଁ ନେଇକି ଯିବେ। ଆଉ ଇଏ ମୋତେ ଖୋଜି ଖୋଜି ଉପରକୁ ପଳେଇ ଆସିଛନ୍ତି ମହାଶୟ।
ଆସିକି ଦେଖୁଛନ୍ତି କ'ଣ ଘର କେଉଁଠି କ'ଣ। ସେ ଆସିଲେ ମାନେ ଖାଲି ଇଞ୍ଜିନିୟର ବୁଦ୍ଧି ଲଗେଇବେ, ଦେଖିବେ ସବୁ କେଉଁଠି କ'ଣ ହେଇଛି କ'ଣ ହେଇଛି। ମୋତେ କହୁଛନ୍ତି, ଯେଉଁ ପାଣିଟା ଗଳୁଛି ରୋଷେଇ ଘରେ ଟିକେ ଟିକେ, ସେଇଟା କେଉଁଠି ହେଇଛି ମୁଁ ଜାଣିପାରୁନି। ମୁଁ କହିଲି, ତୁମେ ଏଇଠି ଦେଖିକି ଅନୁଧ୍ୟାନ କର କେଉଁଠି କ'ଣ ହେଇଛି। ଆଉ ଏଇଟା ସବୁ ହେଉଛି ଆମ ଘର, ମାନେ ଆମ ଖଞ୍ଜା ଘର, ଆମ ଚାରି ଘର। ଆଉ ଏଇଠି ଦେଖନ୍ତୁ, ଏମାନେ ତ ଖାଉଥିଲେ ଏବେ। ସେମାନେ ଖାଇସାରିଲା ପରେ ଆମ ଖାଇବା ଏଇଟା। ଆଉ ବଢ଼ା ହେଇଯାଇଛି ପୁରା। ମୁଁ ପୁରା ସାଇଜ୍ କରି ଆଣି ଥୋଇ ଦେଇଛି, ଯେମିତି ଯିଏ ଦେଖିଲେ ସମସ୍ତଙ୍କର ଲାଳ ବୋହିବ ଖାଇବା ପାଇଁ। ଆଉ ଆସନ୍ତୁ, ସମସ୍ତେ ଖାଇବେ। ଆମ ଘରକୁ କେବେ ଆସନ୍ତୁ, ପୁରା ଦେଶୀ ଜିନିଷ, ପୁରା ଫ୍ରେଶ୍ ଫ୍ରେଶ୍ ବିଲରୁ ଆସିକି ପୁରା ଯେଉଁ ଖାଇବାର ମଜା। ଆଉ ଏଠି ଇଏ ବି ବସିଛନ୍ତି, ଆମେ ତ ମିଶିକି ଖାଉ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲିଣି। ଆଉ ଯିବା ତଳକୁ, ସନ୍ଧ୍ୟା ଦେବା, ଆଉ ସବୁ କ'ଣ ଆଜିର ରାତିର ପ୍ରୋଗ୍ରାମ୍ ସବୁକିଛି ଜାଣିବା। ତାହେଲେ ଚାଲନ୍ତୁ, ଏବେ ତଳକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଆମର ରୁଟି ହେଇସାରିଲାଣି। ଏଇଠି କଢ଼େଇ ବସେଇଛି, ଟିକେ ଉପମା କରିବି ମାଆଙ୍କ ପାଇଁ। ଆଉ ଆମର ଆଜି ଭଜା ହେବ। ଆଉ ମୁଁ ଉପମା ଏଇଥିପାଇଁ କରିବି, କାହିଁକିନା ମା ଆମର ଟିକେ ଭଜାରେ ରୁଟି ଖାଇପାରନ୍ତିନି, ଶୁଖିଲା ଜିନିଷରେ। ସେ ଟିକେ ମାନେ ପାଣିଆ ପାଣିଆ ଜିନିଷ ଯାହାହେଲେ ତରକାରୀ, ଡାଲମା, ଏଥିରେ ସେ ଖାଇପାରିବେ। ଆଉ ଆଜି ଯେହେତୁ ହେଉନି, ସେଥିପାଇଁ ମୁଁ ଭାବିଥିଲି ଟିକେ ଅଟା ଚକୁଳି କରିବି ବୋଲି, କାହିଁକିନା ସେ ଖାଇବାକୁ ଭଲ ପାଆନ୍ତି। ଅଟା ଚକୁଳି ହେଉ କି ବିରି ଚକୁଳି ହେଉ, ସେ ଭଲ ପାଆନ୍ତି ଖାଇବା ପାଇଁ। ପିଠା ଉପରେ ତାଙ୍କର ସବୁ ଭଲ। ଆଉ ମୁଁ ଭାବିଥିଲି, ସାନ ବୋଉ ନା, ଆଉ ତାଙ୍କର ସୁଜି ବି ଭଲ, ସେ ସୁଜି ଖାଇବାକୁ ଭଲ ପାଆନ୍ତି। ସୁଜି, ଚୁଡ଼ା ସନ୍ତୁଳା ଏସବୁ ଭଲ ପାଆନ୍ତି ଖାଇବା ପାଇଁ। ଆଉ ସାନ ବୋଉ ନହେଲେ ଟିକେ ଅଳ୍ପ ସୁଜି କରିଦେ। ମୁଁ କହିଲି, ଠିକ୍ ଅଛି, ତାହେଲେ ସୁଜି ଅଛି, କରିଦେବା। ସେଥିପାଇଁ ମୁଁ ମାଆଙ୍କ ପାଇଁ ଆଗ ଟିକେ ସୁଜି ବନେଇଦେବି, ତାପରେ ଭଜା କରିବା। ଆଉ ସବୁ ହେଇସାରିଲା ପରେ ପୁଣି ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ସବୁ ହେଲା। ଚାଲନ୍ତୁ, ଏବେ ବନେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ସଉଦା ଆସିଲା ଏବେ। ଆଉ ଦେଖନ୍ତୁ, ଭଜା ବସେଇଛି, ମାଆକୁ ମାନେ କରି ଦେଇ ସାରିଲିଣି। ସାଙ୍ଗମାନେ ଦେଖନ୍ତୁ, ମୋ ଭଜା ରେଡ଼ି। ଆଉ ଏଇଟା କଳା କଳା ଦେଖାଯାଉଛି, କାହିଁକିନା ଏଇଠି ମାନେ ଝୁଡ଼ଙ୍ଗଟା ହିଁ କଳା କଳା ଯେଉଁ ଥିଲା। ତାପରେ ଟିକେ ଭାଜି ଦେଲା ପରେ କ'ଣ ଏମିତି ଦେଖାଗଲା। ଆଉ ରୁଟି ବି ପୁରା ରେଡ଼ି। ଖୋଲୁନି। ହଁ ବାସ୍, ହଉ ଛାଡ଼, ହେଇତ ତ ସାରିଲାଣି। ଆଉ
ସାଙ୍ଗମାନେ, ଆମେ ଏଠି ଖାଇବାକୁ ବସିଯାଇଛୁ ସମସ୍ତେ ଖାଇସାରିଲା ପରେ। ଆଉ ଆମେ ତ ଚାରି ସଙ୍ଗାତ ଖାଇବାକୁ ବସିଲୁ, ବୋଉ, ସାନ ବୋଉ, ମୁଁ ଆଉ ଇଏ। ଆସିଲେ ଆମ ସହିତ ସାଙ୍ଗ ହେଇ ଖାଆନ୍ତି। ଆଜିର ଆଇଟମ୍ ଏଇଟା। ଆଉ ଚା ତ କମ୍ପଲସରି, ଆପଣମାନେ ଜାଣିଛନ୍ତି। ତାହେଲେ ଚାଲନ୍ତୁ ଖାଇବା। ଆଉ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା।